ନମସ୍କାର ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର କାହାଣୀ ଶୁଣାଇବାକୁ ଯାଉଛି। ମହେନ୍ଦ୍ର ବାବୁଙ୍କର ଚାରି ପୁଅ, ଚାରି ବୋହୂ, ସ୍ତ୍ରୀ ଆଉ ନାତି ନାତୁଣୀଙ୍କୁ ନେଇ ସୁଖର ପରିବାର। ମହେନ୍ଦ୍ର ବାବୁଙ୍କର ଘର ବାହାର ରାଜ୍ୟରେ, ସୁଦୂର ଉତ୍ତରପ୍ରଦେଶରେ। କିନ୍ତୁ ସେ ଆସି ଓଡ଼ିଶାରେ ସରକାରୀ ଚାକିରି କରନ୍ତି। ତାଙ୍କର ଯେତେବେଳେ ସରକାରୀ ଚାକିରି ହୋଇଥିଲା, ସେ ଖାଲି ଜଗାକୁ ଡାକୁଥିଲେ, ହେ ମହାପ୍ରଭୁ, ମୋର ଚାକିରି ଓଡ଼ିଶାରେ ହେଉ, ଯାହାକି ତୁମକୁ ଟିକେ ସବୁବେଳେ ଦର୍ଶନ କରିବାର ସୁଯୋଗ ପାଇପାରିବି। ଜଗା ବି ତାଙ୍କ ମନ ଲାଗି ତାଙ୍କ ପାଖକୁ ନେଇ ଆସିଲେ। ତାଙ୍କର ଓଡ଼ିଶାର ପୁରୀ ଜିଲ୍ଲାରେ ଚାକିରି ହୋଇଥିଲା। ସେ ଯେତେବେଳେ ପ୍ରଥମ ଓଡ଼ିଶା ଆସିଲେ, ତାଙ୍କର ବଡ଼ ଦୁଇ ପୁଅ ଆଉ ତାଙ୍କ ସ୍ତ୍ରୀ ସୁଧା ଦେବୀଙ୍କୁ ନେଇ ଆସିଥିଲେ। ତାପରେ ତାଙ୍କର ଆଉ ଦୁଇ ପୁଅ ଓଡ଼ିଶାରେ ଜନ୍ମ ହେଲେ। ଝିଅଟିଏ ନାହିଁ ବୋଲି ବହୁତ ମନ ଦୁଃଖ କରନ୍ତି ମହେନ୍ଦ୍ର ବାବୁ। ଆଉ ଜଗାକୁ କୁହନ୍ତି, ଜଗାରେ, ଝିଅଟିଏ ଦେଲୁ ନାହିଁ। ସେତେବେଳେ ଯେତିକି ଦରମା ମିଳୁଥିଲା, ସେଥିରେ ଚଳିବା ବହୁତ କଷ୍ଟ ହେଉଥିଲା। ତଥାପି ସେ ତାଙ୍କର ପରିବାର ଜଗାକୁ ଡାକି ହସ ଖୁସିରେ ବାହି ନେଉଥିଲେ। ପୁଅମାନେ ପାଠଶାଠ ପଢ଼ିଲେ, କେତେ ଟଙ୍କା ଖର୍ଚ୍ଚ ହେଲା। ଯେତେ ଅଭାବରେ ଥିଲେ ମଧ୍ୟ ମହେନ୍ଦ୍ର ବାବୁ ଆଉ ସୁଧା ଦେବୀ ମାସକୁ ଥରେ ପୁରୀ ମନ୍ଦିର ଯାଇ ଜଗାକୁ ଦର୍ଶନ କରି ଆସନ୍ତି। ପୁଅମାନେ ପାଠଶାଠ ପଢ଼ି ଭଲ ଭଲ ଜାଗାରେ ଚାକିରି କରିଲେ। ଆଉ କେଉଁଥିରେ କିଛି ଅଭାବ ନାହିଁ। ଆର୍ଥିକ ସ୍ଥିତି ତାଙ୍କର ବଦଳିଗଲା। ସବୁ ପୁଅମାନଙ୍କର ବାହାଘର ହୋଇଗଲା। ଆଉ ନାତି ନାତୁଣୀରେ ମହେନ୍ଦ୍ର ବାବୁଙ୍କର ଘର ପୂରି ଉଠିଲା। ଏଥର ଓଡ଼ିଶାରୁ ବିଦାୟ ନେବାର ସମୟ ଆସିଗଲା। ମହେନ୍ଦ୍ର ବାବୁ ତାଙ୍କର ଚାକିରି ସରିଗଲା। ନିଜ ରାଜ୍ୟକୁ ଫେରିବା ପୂର୍ବଦିନ ମହେନ୍ଦ୍ର ବାବୁ ଆଉ ସୁଧା ଦେବୀ ସକାଳୁ ଜଗା ପାଖକୁ ଯାଇ ଆଖିରୁ ଲୁହ ଗଡ଼ାଇ କହିଲେ, ଜଗାରେ, ତୋ ପାଖରୁ ଆମର ଏଇଟା ଶେଷ ଦେଖା। ଆଉ କ'ଣ ଆମେ ପୁରୀ ଆସି ତୋତେ ଦର୍ଶନ କରିପାରିବୁ? ସେଦିନ ଦୁଇ ଦମ୍ପତି ଜଗାର ମନ୍ଦିରରେ ଗୋଟେ ଦିନ ବିତାଇଲେ। ତାର 22 ପାହାଚରେ ବସିଲେ, ନୀଳଚକ୍ରକୁ ମୁଣ୍ଡିଆ ମାରିଲେ, ମନ ଭରି ଅବଢ଼ା ଖାଇଲେ, ଟଙ୍କ ତୋରାଣି ପିଇଲେ। ତାପରେ ଫେରିଗଲେ ନିଜ ରାଜ୍ୟକୁ। ସେଠାରେ ପହଞ୍ଚିବା ପରେ ପୁଅମାନେ ନିଜ ନିଜ ସ୍ତ୍ରୀ ପିଲା ଛୁଆଙ୍କୁ ଧରି ଚାଲିଗଲେ ନିଜ ନିଜ କର୍ମସ୍ଥଳୀକୁ। ହେଲେ ତାଙ୍କ ବଡ଼ ପୁଅ ମନୋଜ, ସେ ଥିଲେ ଅଲଗା ପ୍ରକାର। କହିବାକୁ ଗଲେ ଏଇ କଳିଯୁଗର ଧର୍ମରାଜ ଯୁଧିଷ୍ଠିର। ସେ ତାଙ୍କ ସ୍ତ୍ରୀ ଆଉ ପିଲାମାନଙ୍କୁ ତାଙ୍କ ବାପା ମାଆଙ୍କ ପାଖରେ ଛାଡ଼ି ତାଙ୍କ କର୍ମସ୍ଥଳୀକୁ ଚାଲିଗଲେ। ବଡ଼ ବୋହୂ ମଧ୍ୟ ତାଙ୍କ ସ୍ୱାମୀଙ୍କ ଆଦେଶକୁ ମା ସୀତାଙ୍କ ଭଳି ମୁଣ୍ଡପାତି ସହିନେଲେ। ଶାଶୁ ଶ୍ୱଶୁରଙ୍କ ସେବା କରିବା ଆଉ ପିଲାମାନଙ୍କର ଯତ୍ନ ନେବାରେ ତାଙ୍କର ସମୟ କଟିଯାଉଥିଲା। ଓଷା ବ୍ରତ ପୂଜା ପର୍ବରେ ସମସ୍ତେ ଏକାଠି ହୁଅନ୍ତି। ବଡ଼ ବୋହୂର ଦିନରାତି କଟିଯାଏ ରୋଷେଇ ଘରେ। ତିନି ବୋହୂ ବାହାରୁ ଆସିଥିବାରୁ ସେମାନଙ୍କୁ କିଛି କାମ କରିବାକୁ ଦିଅନ୍ତି ନାହିଁ ସୁଧାଦେବୀ। କିନ୍ତୁ ବଡ଼ ବୋହୂକୁ ସବୁ ବରାଦ, ସେଇଥିରେ ବି ଥକି ପଡ଼ନ୍ତିନି ସେ। ମନ ଖୁସିରେ ସମସ୍ତଙ୍କ ଆବଶ୍ୟକତା ପୂରଣ କରନ୍ତି। ଏଇ କଥା ତ ଆମ ପୁରାଣ ଯୁଗରୁ ଅଛି। ମା ସୀତା ତ ତାଙ୍କ ସ୍ୱାମୀଙ୍କ ସହିତ ବନବାସ ଯାଇଥିଲେ। ହେଲେ ଉର୍ମିଳା, ସେ ତ ତାଙ୍କ ସ୍ୱାମୀକୁ ଛାଡ଼ି ତାଙ୍କ ଶାଶୁ ଶ୍ୱଶୁରଙ୍କ ପାଖରେ ଥିଲେ। କିନ୍ତୁ ସମସ୍ତେ ମା ସୀତାଙ୍କୁ ବାହା ବାହା କରନ୍ତି। କାହିଁ ଏଠି ଉର୍ମିଳାଙ୍କ କଥା ତ କେହି କୁହନ୍ତି ନାହିଁ। ସେ ତ ପୁଣି ତାଙ୍କ ସ୍ୱାମୀଙ୍କୁ ଛାଡ଼ି 14 ବର୍ଷ ଶାଶୁମାନଙ୍କ କଥା ଆଉ ଅଯୋଧ୍ୟାର କଥା ବୁଝିଥିଲେ। କାହିଁ କେଉଁ ପୁରାଣରେ ଉର୍ମିଳାଙ୍କର ଏଇ ମହାନତା ତ ବର୍ଣ୍ଣନା କରାଯାଇ ନାହିଁ। ଏଥର ପର୍ବପର୍ବାଣୀ ସରିଲା, ସମସ୍ତେ ଫେରିଗଲେ ନିଜ ନିଜ କର୍ମସ୍ଥଳୀକୁ। ଭାଇମାନଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲା। ପରିବାର ହସଖୁସିରେ ଚଳୁଥିଲା। 2020 ମସିହାରେ ମାଡ଼ି ଆସିଲା ମହାମାରୀ କରୋନା। ସାରା ଦେଶକୁ ସେ ତା ଆଁରେ ଗିଳିଦେବାକୁ ବସିଲା। ସେଇ ସମୟରେ ମହେନ୍ଦ୍ର ବାବୁଙ୍କ ଦେହ ବହୁତ ଖରାପ ହେବାକୁ ଲାଗିଲା। ଉଚ୍ଚ ରକ୍ତଚାପ ସାଙ୍ଗକୁ ମଧୁମେହ ରୋଗ, ଦୁଇଟି ଯାକ ଏକା ସାଙ୍ଗରେ ବାହାରିଲା। ପୁଅମାନଙ୍କୁ ଫୋନ୍ କଲେ ସୁଧାଦେବୀ। ପୁଅମାନେ ମଧ୍ୟ କିଂକର୍ତ୍ତବ୍ୟମୂଢ଼। ଟଙ୍କା ପଠାଇବା ଛଡ଼ା ତାଙ୍କ ପାଖରେ ଆଉ କିଛି ଉପାୟ ନଥିଲା। କରୋନା ପାଇଁ ଗାଡ଼ି ମଟର, ଟ୍ରେନ୍ ଚଳାଚଳ ସବୁ ବନ୍ଦ। ହେଲେ ବଡ଼ ପୁଅ ସେ ଜମା ବି ସମ୍ଭାଳି ହୋଇ ରହିପାରିଲେ ନାହିଁ। ସେ ତାଙ୍କ ଗାଁର ଦୁଇ ଜଣ ବନ୍ଧୁକୁ ଫୋନ୍ କଲେ ଆଉ ତାଙ୍କ ବାପାଙ୍କୁ ମେଡ଼ିକାଲରେ ଆଡ଼ମିସନ୍ ପାଇଁ କହିଲେ। ଆଉ ନିଜେ ଗୋଟେ ସାଇକେଲ ଧରି ବାହାରିଲେ ଉତ୍ତରପ୍ରଦେଶ।
ସାଇକେଲ ଚଳାଇବା ବେଳେ ଠାଏ ଠାଏ ପୋଲିସର ଲାଠି ପାହାର ସବୁ ସହିଯାଉଥାନ୍ତି। ଖାଲି ତାଙ୍କ ଆଖିରେ ନାଚୁଥାଏ ତାଙ୍କ ବାପାଙ୍କର ସେଇ ଶୁଖିଲା ମୁହଁ। ଆଉ ବାଟରେ ଗଲାବେଳେ ଜଗାକୁ ଡାକୁଥାନ୍ତି, ଜଗାରେ, ମୋ ବାପାଙ୍କୁ ଭଲରେ ରଖିଥିବୁ, ମୁଁ ଯେମିତି ମୋ ବାପାଙ୍କୁ ନ ହରାଏ। 8-10 ଦିନ ପରେ ପହଞ୍ଚିଲେ ଉତ୍ତରପ୍ରଦେଶରେ। ସେଠାରେ ଯାଇ ଜାଣିବାକୁ ପାଇଲେ ତାଙ୍କ ବାପା ଟିକେ ସୁସ୍ଥ ଅଛନ୍ତି। ଗାଁରେ ସିନା ପହଞ୍ଚିଗଲେ, ହେଲେ ବାହାରୁ ଯେଉଁମାନେ ଆସୁଥିଲେ, ସରକାରୀ ନିୟମ ଅନୁସାରେ ସେମାନଙ୍କୁ 15 ଦିନ କ୍ୱାରେଣ୍ଟାଇନ୍ ରୁମରେ ରହିବାକୁ ପଡ଼ୁଥିଲା। ଏତେ କଷ୍ଟ କରି ସେ ଘରକୁ ଆସିଲେ, ହେଲେ ବାପାଙ୍କୁ ଦେଖା କରି ପାରିଲେନି। ବାପା ତାଙ୍କର ମେଡ଼ିକାଲରେ, ଦେଖା କରିବାକୁ ବି ଯାଉପାରୁନାହାନ୍ତି। ବିଧିର ଏ କି ବିଚିତ୍ର ନିୟମ! ତାଙ୍କର ଗୋଟେ ବନ୍ଧୁକୁ ଟଙ୍କା ପଇସା ଦେଇ କହିଲେ, ଦେଖ ସାଙ୍ଗ, ଯେତେ ଟଙ୍କା ଖର୍ଚ୍ଚ ହେବ ହେଉ, ତୁ କିନ୍ତୁ ମୋ ବାପାଙ୍କୁ ଭଲ କରି ଆଣିବୁ। ତୋ ଛଡ଼ା ମୋର ଆଉ କେହି ସାହସ ନାହିଁ। ବନ୍ଧୁ ନାମ ତାଙ୍କର ମାଧବ। କହିଲେ, ତୁ କାହିଁକି ବ୍ୟସ୍ତ ହେଉଛୁ? ତୁ ଜମା ବି ବ୍ୟସ୍ତ ହୋନା, ତୋ ବାପାଙ୍କ କଥା ମୋ ଉପରେ ଛାଡ଼ିଦେ। 15 ଦିନ ମନୋଜକୁ 15 ବର୍ଷ ପରି ଲାଗୁଥାଏ। ମାଧବ କିନ୍ତୁ ମନୋଜଙ୍କ ବାପାଙ୍କ ପାଖରେ ରହି ସବୁ କଥା ବୁଝୁଥାନ୍ତି ଆଉ ମନୋଜକୁ ଆସି ଫୋନ୍ ଦ୍ୱାରା ସବୁ ଖବର ଦେଉଥାନ୍ତି। 15 ଦିନ ସରିବା ପରେ ମନୋଜ ଗଲେ ତାଙ୍କ ବାପାଙ୍କ ପାଖକୁ ଆଉ ତାଙ୍କୁ ଘରକୁ ନେଇ ଆସିଲେ। ଘରକୁ ଫେରିଲା ପରେ ମହେନ୍ଦ୍ର ବାବୁ ମନୋଜକୁ ଧରି ବହୁତ କାନ୍ଦିଲେ ଆଉ କହିଲେ, ବାପାରେ, ତୋ ପାଇଁ ଆଉ ତୋ ବନ୍ଧୁ ମାଧବ ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି। ମନୋଜ କହିଲେ, ବାପା, ମୁଁ ଟିକେ ମାଧବକୁ ଫୋନ୍ କରି ଧନ୍ୟବାଦ ଜଣାଇ ଦେଉଛି। ମନୋଜ ଫୋନ୍ କଲେ ମାଧବକୁ, ହେଲେ ମାଧବଙ୍କ ଫୋନ୍ ବନ୍ଦ ଥିଲା। ମନୋଜ କହିଲେ, ବାପା, ମାଧବର ଗାଁ ତ ଆର ପାଖରେ, ମୁଁ ଯାଉଛି ତାକୁ ଦେଖା କରି ଆସିବି। ମନୋଜ ବାହାରିଲେ ମାଧବ ଘରକୁ। ସେଠି ଯାଇ ଯାହା ଦେଖିଲେ ଆଉ ଶୁଣିଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା। ସେଇଠୁ ଘରକୁ ଫେରି ଆସିଲେ ଆଉ ଥମ୍ କରି ବସି ପଡ଼ିଲେ। ବାପା ଆଉ ମା ଦୁଇ ଜଣ ପଚାରିଲେ, କ'ଣ ହେଲା ମନୋଜ, ତୁ ଏମିତି ବସିଗଲୁ କାହିଁକି? ମନୋଜ ମହେନ୍ଦ୍ର ବାବୁ ଆଉ ସୁଧା ଦେବୀଙ୍କ ପାଦ ତଳେ ପଡ଼ିଗଲେ ଆଉ କହିଲେ, ବାପା, ତୁମ ଭକ୍ତି ଆଗରେ ମୁଁ ଆଜି ହାରିଯାଇଛି। ମହେନ୍ଦ୍ର ବାବୁ କହିଲେ, କ'ଣ ହୋଇଛି କହ। ମନୋଜ କହିଲେ, ବାପା, ତୁମେ ଜାଣିଛ, ଓଡ଼ିଶାରୁ ସେହି ମହାପ୍ରଭୁ ଜଗନ୍ନାଥ ତୁମକୁ ତୁମ ଭକ୍ତି ଭାବରେ ଉତ୍ତରପ୍ରଦେଶ ଚାଲି ଆସିଲେ ତୁମର ଯତ୍ନ ନେବା ପାଇଁ। ମହେନ୍ଦ୍ର ବାବୁ କହିଲେ, ତୁ କ'ଣ କହୁଛୁ? ମାଧବ ସେ ତ ଆମ ଗାଁ ପାଖର ଥିଲା। ମନୋଜ କହିଲେ, ନା ବାପା, ମାଧବ ଗାଁକୁ ଆସିନାହିଁ। ସେ ତ କରୋନା ପାଇଁ ଗାଁକୁ ଆସିପାରୁନାହିଁ, ତାଙ୍କ ଘର ଲୋକ କହିଲେ। ମହେନ୍ଦ୍ର ବାବୁ କହିଲେ, ତୁ କ'ଣ କହୁଛୁ? ସ୍ୱୟଂ ପ୍ରଭୁ କଳା ଠାକୁର ଆସି ମୋତେ ଭଲ କରି ଚାଲିଗଲେ, ଆଉ ମୁଁ ହତଭାଗା ତାଙ୍କୁ ଜାଣିପାରିଲିନି। ସମସ୍ତେ ଏକା ସାଙ୍ଗରେ କହି ଉଠିଲେ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ସେଇଥିପାଇଁ ତ କୁହନ୍ତି, ସେ ପରା ମନୁଆ ଠାକୁର, ତାର ଭକ୍ତ ଅସୁବିଧାରେ ପଡ଼ିଲେ ଆଉ ସେ ତାକୁ ଉଦ୍ଧାର କରିବାକୁ ଆସିବନି? ସେ ତ ସାତ ସମୁଦ୍ର ପାର ହୋଇ ଚାଲି ଆସିବ ତାର ଭକ୍ତକୁ ଉଦ୍ଧାର କରିବା ପାଇଁ। ଶ୍ରୋତା ବନ୍ଧୁ, ଏଇ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହୋଇଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ହୃଦୟରୁ କୋଟି କୋଟି ନମସ୍କାର।